ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ନେଇକି ଆସିଛି। ଫୁଡ଼୍ ବ୍ଲଗ୍ କ'ଣ? ମାଛ ବେସର ଟିକେ କରିବା। ମାଛ ତରକାରୀ, ସୋରିଷ ବାଟଣ ତରକାରୀ, ଭାତ, ଉଷୁନା ଭାତ। କାରଣ ନାଇଟ୍ ସିଫ୍ଟ ଥିଲା ବି, ଏଇନେ ଚାଲିଛି ନାଇଟ୍ ସିଫ୍ଟ। ଶୋଇ ଶୀଘ୍ର ଉଠିଗଲୁ, ଯାଇଥିଲୁ ଟିକେ ମାଛ ଫାଛ କିଣିକି ଆଣିଲୁ। ଏଇନେ ତରକାରୀ ବନେଇବା। ମୁଁ ଏକୁଟିଆ ଅଛି, କେହି ଆଜି ନାହାନ୍ତି, କାରଣ ସୋମ ଭାଇ ପଳେଇଛନ୍ତି ଏଇ ସିଫ୍ଟରେ। ରୁମ୍ରେ ବି କେହି ନାହାନ୍ତି। ଏକୁଟିଆ ବନେଇବି। ସିଏ ଆସିଲା ପରେ ଏଇ ସିଫ୍ଟ ସାରିକି ମିଶିକି ଖାଇବା। ତ ଆଜି କିଛି ପ୍ଲାନ୍ ବି ନଥିଲା ବ୍ଲଗ୍ ବନେଇବାର। ହଠାତ୍ ଏଇଠି ମସଲା ଫସଲା ପାଇଁ ରେଡ଼ି କଲା ପରେ ମୋ ମୁଣ୍ଡ ପଶିଲା ଯେ ଗୋଟେ ଭିଡ଼ିଓ ବନେଇଦେବା। ଏବେ ମାଛକୁ ଧୋଇକି ସେଥିରେ ହଳଦୀ ଲୁଣ ଗୋଳେଇ ଦେଇଛି। ସୋରିଷ ବାଟଣ ପାଇଁ ଏତିକି ଜିନିଷ ସବୁ ବାଟି ଦେଇଛି, ଭାତ ବସେଇ ଦେଇଛି। ଆଉ ଆମର ଯେଉଁ ଫ୍ରିଜ୍ ତ ଏଇନେ ଦେଇଦେଇଛି, ଫ୍ରିଜ୍ ଷ୍ଟକ୍ ଟିକେ ରଖିହେଉଛି। କାଲି ରାତିରେ ଚାଉମିନ୍ ବନେଇଥିଲି, ଅଳ୍ପ ଟିକେ ଚାଉମିନ୍ ଅଛି। ଅଣ୍ଡା ବାଡ଼େଇକି ତାକୁ ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ ପୁଣି କେତେଟା ବେଳେ ନା 11ଟା ବେଳେ। ଏବେ ତ ଭାତ ବସୁଛୁ ନା, ତ ଯାହା ଏଇଟା ଟିକେ କରିଦିଏ, ଖାଇଦେବି, ତାପରେ ମାଛ ବେସର ଆରମ୍ଭ କରିବା। ଆଉ କିଛି ନାହିଁ, ପ୍ରୋସେସ୍ ତ ସବୁ ସମାନ। ଅଣ୍ଡା ବେସର କରିଥିଲେ, ମାଛ ବେସରଟା ବି ସାଧା ଜିନିଷ, ଖାଲି ଗୋଟେ ବ୍ଲଗ୍ ବନେଇଦେବା କଥା। ଆଉ ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ପ୍ରୋସେସ୍। ଅଣ୍ଡା ଚାଉମିନ୍ ଖାଇବା ପାଇଁ ତେଲ ଟିକେ ପକାଇ ଦେଇଛି। ଏବେ ଅଣ୍ଡାଟା ଫଟେଇ ଦେଇକି ପକାଇଦେବା। ଅଣ୍ଡାଟା ବି ପଡ଼ିଗଲା। ଏବେ ଲୁଣ ଟିକେ ପକେଇ ଦେଇକି ତାକୁ ଘାଣ୍ଟିବା। ଅଣ୍ଡା ଚାଉମିନ୍ ଆପଣ କେବେ ଖାଇ ନଥିବେ, ଭାରି ବଡ଼ ଜିନିଷଟା ଦେଖାଉଛି। ନାଇଁ, କିଛି ନାହିଁ, କଲି ବୋଲି ଗୋଟେ ଦେଖେଇବା କଥା। ହଉ, ମୁଁ ଏଇଟା ଭାଜି ସାରେ। ପ୍ୟାନ୍ଟା ହଲୁଛି, କାଳେ ଗଳି ପଡ଼ିବ। ବ୍ଲଗ୍ ବନେଇବା ଚକ୍କରରେ ମୋର ସବୁ ନଷ୍ଟ ହେଇଯିବ। ବନେଇ ସାରେ ଦେଖାଉଛି। ଚାଉମିନଟା କରିକି ଖାଇଗଲି, କିନ୍ତୁ ଭୁଲିଗଲି ଭିଡ଼ିଓ ବନେଇବାକୁ। ଭୁଲିଗଲି, ଆଉ କ'ଣ କରିପାରିବି? ଭୁଲି ତ ସାରିଲିଣି, ଖାଇ ତ ସାରିଲିଣି, ପେଟରେ ପଶିଲାଣି, ଆଉ କିଛି ଦେଖେଇ ହେଲାନି। ଫୋକସ୍ କରିବା ମେନ୍ ଜିନିଷ ଉପରେ ଯେଉଁଟା ବନଉଛି। ଏବେ ଏଇଟା ତ ବତୁରି ଗଲାଣି ପାଖାପାଖି 40-45 ମିନିଟ୍ ଭଳିଆ। ସୋରିଷ ବାଟଣଟା, ମାନେ ସୋରିଷ, ଜିରା, କଞ୍ଚା ଲଙ୍କା। ଏବେ ସେଇଟାକୁ ବାଟିଦେବା। ବାଟିଦିଏ, ଆଳୁ ଫାଳୁ କାଟିଦିଏ, ତାପରେ ଯାଇକି ଆପଣଙ୍କୁ ଦେଖେଇବି। ଭାତଟା ଅଲମୋଷ୍ଟ ହେଇ ଆସିଲାଣି। ଭାତ ବି 5-7 ମିନିଟ୍ ଭିତରେ ହେଇଯିବ। ଆଉ ତ ଆଳୁ କଟା ସରିଲା, ବଟା ବି ସରିଲା। ଏବେ ଗ୍ୟାସ୍ ଲଗେଇ ମାଛ ଭାଜିବା। ଆଉ ବସିବା ଟିକେ, ମାଛଟାକୁ ଭାଜିବା, ତାପରେ ଯାଇ ଯାଅ। ମାଛଟା ମେନ୍ ହେଉଛି ମାଛ ଭାଜିବା କଷ୍ଟ ଭାରି। ତାପରେ ସୋରିଷ ବାଟଣ ତରକାରୀ କରିବା ବହୁତ ସହଜ, ତ ଶୀଘ୍ର ଶୀଘ୍ର ସରିବ। ବେଶୀ ସମୟ କଷିବାର ନାହିଁ, ବେଶୀ ସମୟ କଷିଲେ ପିତା ହେଇଯିବ। କରିବା ଆଉ ଇଚ୍ଛା ହେଇଛି ଏତେ ଦିନ ପରେ ବେସର। ବେସର ଗୋଟେ ବହୁତ ବେଳ ଅଧେ କଲେ ବି ଠିକ୍। ବହୁତ ଟାଇମ୍ ଟେକିଂ ଜିନିଷ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଚିକେନ୍ କ'ଣ ପକାଅ, ଗୋଳେଇ ଦିଅ, ଛାଡ଼ିଦିଅ, ସେ ତାର ହେଇଯିବ। ମାଛ କରିବା ଭାରି କଷ୍ଟ। ମାଛ ବେସର, ଖାସ କରି ମାଛ ବେସର କରିବା ଆହୁରି କଷ୍ଟ। ହଉ, ରହନ୍ତୁ, କରିବା। ତେଲଟା ବଢ଼ିଆ କିନା ଗରମ ହେଇଗଲାଣି। ଏବେ ମାଛ ଗୋଟେ ଗୋଟେ କରି ପକେଇବା। ଧୂଆଁ ଉଠୁଛି, ଛିଟକିବ ଖାଲି। ଏବେ ଏକାଥରେ ଏତିକି ମାଛ ପକେଇବା, ଆଉ ଥରକରେ ମାଛ ଭଜା ହେଇଯିବ। ଆଉ ମାଛଟା ଭେଜା ଅଛି ତ, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିରେ ଅଧିକ ୱେଟ୍ ରହିଯାଇଛି। ଭଲ, ଗୋଟେ ଗୋଟେ ପିସ୍ ଖାଇଲେ ଶାନ୍ତି ଲାଗିବ। ଟିକେ ଭଜା ହେଇସାରୁ, ଆଉ ଅଧା ଭାଜିଦେବା, ତାପରେ ଦୁଇ ଭାର ଭଜା ହେଇଯିବ। ଆଉ ସେ ପ୍ୟାନ୍ଟା ଟିକେ ଏପଟ ସେପଟ ରହୁଛି, ସେଇଟା ଟିକେ କରିବା କଷ୍ଟ ହେବ। ୱାନ୍ ସାଇଡ଼୍ ହେଇଯାଉଛି ପ୍ୟାନ୍ଟା। ପ୍ୟାନ୍ ଗୋଟେ ଚେଞ୍ଜ କରିବାକୁ ପଡ଼ିବ ମଝିରେ କେତେବେଳେ ଗୋଟେ। ଆଉ ମାଛ ବି ଫାଷ୍ଟ କରି ଅଲମୋଷ୍ଟ ଡନ୍। ମୋତେ ଟିକେ କଡ଼ା ମାଛ ଭଜା ଭଲ ଲାଗେ। ମୁଁ ସେଥିପାଇଁ ଗୋଟେ ସାଇଡ଼୍ ପୁରା କଡ଼ା ଭାଜି ଦେଇଛି, ଆର ପଟ ଟିକେ ନର୍ମାଲ୍ ରହିବ। ଜାଣିଛି, ସୋରିଷ ବାଟଣ ଟିକେ କଞ୍ଚାଳିଆ ରହିଲେ ସିଝି ସିଝି ଗଲେ ଭଲ ଲାଗେ। ସେଇଟା ଦିନେ ଟ୍ରାଏ କରିବା, ଯେଉଁ ବେଙ୍ଗଲୀ ଡିସ୍ ଭାପା, ମାଛ ଭାପା ପୁରା କଞ୍ଚା ବେସରରେ ବନିବ, ସେଇଟା ଦିନେ ଟ୍ରାଏ କରିବା। ଯେଉଁ ମାଛକୁ ସିଝେଇକି କରନ୍ତି କ'ଣ, ଆଗ ବୁଝିବି, ନିଜେ ରିସର୍ଚ୍ଚ କରିବି, ତାପରେ ଯାଇ ବନେଇବି। ଅଳ୍ପ ମାଛରେ ବନେଇବି, ଖରାପ ହେଇଯିବ, ସବୁ ଶୋଧିବ ମୋତେ। ଏଇଟା ହେଇଯାରୁ, ମାଛ ଭଜା ହେଇନି।
ସରିଲେ ଯାଇକି ତରକାରୀ ଆରମ୍ଭ ହେବ। ଆଉ ସରିଲା, ଇଏ ପୁରା ସରିଲା। ଏବେ ଲାଷ୍ଟ ପାଳି। ଓହୋ, ଶୁଖୁରେ ମୋ ଫୋନ୍ ଖରାପ ହେଇଯିବ। ମୁଣ୍ଡଟା ବି ସବୁ ଦେଇଦେବା ଏଥର, ଏକାଥରେ ଦେଇଦେବା। ସଇଲା। ଏଇଟା ଯେଉଁ ସେଫ୍ ମାନେ ଫାଷ୍ଟଫୁଡ଼୍ ଦୋକାନରେ ଯେଉଁ ଖଡ଼ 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 କରିକି ନିଆଁ ଲଗାନ୍ତିନି, ସେଇଟା ଟ୍ରାଏ କରୁଥିଲେ। ଟ୍ରାଏ କ'ଣ କରୁଥିଲେ, ଏଇନା ଭୁଲ ଭାଲ ଥରେ ହେଇଯାଇଥିଲା ବି, ସେଟା ମୁଁ ସୁଟ୍ କରିନଥିଲି। ସେଥିପାଇଁ ଏଇଟା ଏମିତି କରୁଛି। ଆଳୁ ଭାଜୁଥିଲେ ତ ଏମିତି ଏମିତି କରିକି ଦେଖୁଛି, କାହିଁ ହେବାକୁ ଯିବ, ଥରେ ତ ହେଇଗଲା କେମିତି କ'ଣ ଆଉ। ସେଇଟା ମୁଁ ଭାବିଲି କ୍ୟାମେରା ଅନ୍ କରି ରଖିଥାଏ, 10 ଥର 100 ଥର ଖଣ୍ଡ କରିବି, ଯେତେବେଳେ ହବ ହବ ସେଇ କ୍ଲିପ୍ଟା ପକେଇବି। କିନ୍ତୁ ଜମା ହେଲାନି। କିନ୍ତୁ ଥରେ ଫାଷ୍ଟ ଥର ଯେତେବେଳେ ଆଳୁ ପକେଇଲି ଏମିତି କଲି, ଥରକରେ ହେଲା, ଭୁଲ ଭାଲରେ ହେଇଯାଇଥିଲା। ଆଉ ଶିଖିବାକୁ ପଡ଼ିବ ଏଇଟା। ସେତିକି ବେଳକୁ ଏମିତି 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 ଆଉ କରୁଛି, ସେ କାହିଁ ହେବାକୁ ଯିବ। ହଁ, ମାଛ ସବୁ ଭଜା ହେଇଗଲା ଏଇଠି ଆମର। ହଁ, ଏଇଟା ଭଜା ହେଉଛି ଆଉ ବାକି ସବୁ ତ ସରିଲାଣି। ଆଉ ବଟା ବଟି ମେନ୍ ଜିନିଷ ବଟା ବଟି ସରିଲାଣି। ବାସ୍ ବାସ୍, ସବୁ ଭଜା ଭଜି ସରିଲା। କଞ୍ଚା ସୋରିଷ ତେଲ ଟିକେ ପଡ଼ିଲା। ଏବେ ସୋରିଷ ବାଟଣଟାକୁ ପକେଇଦେବା। ଓହୋ ହୋ ହୋ ହୋ। ଆଉ ଟିକେ ଘାଣ୍ଟି ଦେଇକି ତାର ଗୁଣ୍ଡ ମସଲା ସବୁ ଦେବା। ଆଉ ତେଲଟା ଅଧିକ ହେଇଗଲା ଛାଡ଼ୁଛି। ହଁ, ତେଲ କମ୍ ଦେଇଥିଲି, ଜାଣିଛି ମାଛ ଗୁରା ଭଜା ହେଇଛି, ତେଲ କମ୍ ଦେଇଥିଲି। ଏଇଟା ଟିକେ କଷା ହେଇଗଲା ପରେ ତାପରେ ମାଛ ଫାଛ ଛାଡ଼ିବା। ଆଉ ସୋରିଷ ବାଟଣର ଟିକେ କଞ୍ଚା ବାସ୍ନା ପଳେଇଲା। ଏବେ ଟମାଟୋ ପେଷ୍ଟକୁ ଦେଇଦେବା। ତାପରେ ଗୁଣ୍ଡ ମସଲା ଆମେ ବେଶୀ କିଛି ବ୍ୟବହାର କରିବାନି, କେବଳ ଧନିଆ ଗୁଣ୍ଡକୁ ଫିସ୍ ମସଲା, ଆଉ କିଛି ଆବୁରୁ ଜାବୁରୁ କିଛି ପକେଇବାର ନାହିଁ। ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା କିଛି ଦରକାର ନାହିଁ। ନା, ଗରମ ମସଲା ଟିକେ ଲାଷ୍ଟ ପଡ଼ିବ। ଏଟାକୁ ଟିକେ ପୁଣି କଷି ଦେଇକି ସିମ୍ରେ ଛାଡ଼ିଦେବା, ତାପରେ ଗୁଣ୍ଡ ମସଲା ଦେବା। ଆଉ ହଁ, ଏତିକି ଭିତରେ ସେ ଯେହେତୁ ବସିଛି, ସେତିକି ଭିତରେ ଆମେ ଆମ୍ବୁଲଟାକୁ ଟିକେ ଚକଟି ଦେବା। ଆମ୍ବୁଲଟାକୁ ଚକଟି ଦେବା, କାରଣ ଏଇଟା ଟିକେ ମାଂସାଳିଆ ଅଛି। ଆମ୍ବୁଲଟାକୁ ଚକଟି ଦେଇକି ପାଣିରେ ଛାଡ଼ିଦେବା। ବାସ୍, ଏତିକି ଯଦି କରିଦେଇକି ଏଇଟାକୁ ସେତିକି କରିଦେଇକି ଏଇଟାକୁ ଯେତେବେଳେ ତରକାରୀ ସରିଆ ସରିଆ ହେବ, ଏଇଟା ପକେଇଦେଲେ କ'ଣ ଖଟା ଲାଗିବ। ମାଛ ବେସର ନା ଟିକେ ଖଟା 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 ଲାଗିବ, ଭଲ ଲାଗିବ। ଏକରେ ବିଲାତି ଗୋଟେ ବାଟିଛି, ତାପରେ ଆମ୍ବୁଲ ଟିକେ ଦେଇଦେବା, ଭଲ ବି ଖଟା ଟିକେ ଲାଗିବ। ଆଉ ତା ହେଲାଣି ଅଲମୋଷ୍ଟ। ଦେଖିପାରୁଥିବେ କ'ଣ ହେଲା ଅବସ୍ଥା, ଫୋନ୍ଟା ତଳେ ଗଳି ପଡ଼ିଲା। ସେଇ ବ୍ଲଗ୍କୁ ମୁଁ ସେଇଟାକୁ ବି ମୁଁ ଆଉ ଥରେ କଣ୍ଟିନ୍ୟୁ କରିଦେଲି। ଏଇ ଭିଡ଼ିଓ କଟିବନି, କ୍ଲିପ୍ କଟିବନି। ଦେଖନ୍ତୁ, ଏ ହଁ, ମସଲା ଭିତରେ ପଡ଼ିନି, ମସଲା ଭିତରେ ପଡ଼ିଥିଲେ ଯାଇଥାନ୍ତା ଫୋନ୍ ସୁଆ, ତଳେ ପଡ଼ିଗଲା। କଭରଟା ଭଲ କଭରଟା ମୋର। ଏଇ କଭରଟାକୁ, ଏଇ ସ୍କ୍ରିନ୍ ଗାର୍ଡ଼ ଏଥର ପକେଇଛି, ବହୁତ ଦିନ ହେଲାଣି। ତୁ ନଜର ନ ଲାଗୁ। ବହୁତ ଦିନ ହେଲାଣି, କେତେ ଥର ପଡ଼ିଲାଣି, କେତେ ଜାଗାରେ ପଡ଼ିଲାଣି, ଗୋଡ଼ି ମାଟିରେ ବି ପଡ଼ି ସାରିଲାଣି, ତଥାପି କିଛି ହେଉନାହିଁ। ତୁ ମୋ ଫୋନ୍ ଗୋଟେ ଛେପ ପକେଇ ଦିଏ, କିଛି ନ ହଉ। ଏଟା ଆଉ ଟିକେ ବାସ୍ ଖାଲି ତେଲ ଟିକେ ଛାଡ଼ିଯାଉ, ତାପରେ ଗୁଣ୍ଡ ମସଲା ଦେବା। ବାସ୍, ତେଲ ଛାଡ଼ିକି ମସଲା ଏମିତି କଷାଳିଆ ହେଇଗଲାଣି। ଏବେ ଏଥିରେ ଟିକେ ଧନିଆ ଗୁଣ୍ଡ ହାଲକା କି, ତାପରେ ଫିସ୍ ମସଲା। ଫିସ୍ ମସଲା ଟିକେ ଦେଲେ କ'ଣ ଏଇଟାରେ ଟିକେ ଭଲ ଫ୍ଲେଭର୍ ଆସେ। ଖାସ୍ କରି ରୁଚିର ଭଲ ଲାଗେ ମୋତେ, ଆଉ କାହାର କିଛି ପସନ୍ଦ ନାହିଁ। ରୁଚିର ଏଇ ଫିସ୍ ମସଲାଟା ବହୁତ ଭଲ ଲାଗେ, ଟିକେ ଖଟାଳିଆ ବି ଲାଗେ। ତାପରେ ଲଙ୍କା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ଖାଲି ଏତିକି ଟିକେ କଲର୍ ପାଇଁ, କାରଣ କଞ୍ଚା ଲଙ୍କା ବାଟିଛି, ଏଥିରେ କିଛି ଦରକାର ନାହିଁ ଅଧା।
ତାପରେ ଲୁଣ ସ୍ୱାଦ ଅନୁସାରେ, ମୂଳରୁ ଦେଇନଥିଲି, ଏବେ ଏକାଥରେ ଲୁଣ ଦିଆଗଲା। ଆକୁ ଟିକେ କଷିଦେବା ଆଗ, ତାପରେ ଯାଇ ଦେଖେଇବି। କାରଣ ଗୋଟେ ହାତରେ କରିକି କଲାବେଳକୁ ମୁଁ ଠିକ୍ କରିପାରେ, ଲାଗିଯିବ କାଳେ ମସଲାଟା। ଟିକେ କଷିଦିଏ, ଦେଖାଉଛି। ବାସ୍, ଏବେ ଖାଲି ଅଳ୍ପ ଟିକେ ପାଣି ଦେଇକି ଫୁଟିବା ପାଇଁ ଅଳ୍ପ ପାଣି ଦେଇଛି, ଢାଙ୍କୁଣୀ ଛାଡ଼ି ଦେଇକି ଛାଡ଼ିଦେବା। ଟିକେ ଭଲରେ ତେଲ ଯେତେବେଳେ ଛାଡ଼ି ସାରିବ, ଭଲରେ ଯେତେବେଳେ ତେଲ ଟିକେ ଛାଡ଼ି ସାରିବ, ତାପରେ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇକି ମାଛ ଛାଡ଼ିଦେବା। ସରିଲା ତ ରୋଷେଇ ଆଉ ଖତମ, ଖାଇଦେବା, ପିଇବା, ଶୋଇପଡ଼ିବା। ଫୋନ୍ଟା ପଡ଼ିଲା, ମନ ଦୁଃଖ ହେଲା, ଯଦି ଭିତରେ ପଡ଼ିଯାଇଥାନ୍ତା ଗଲା, ସରିଲା ସବୁ। ବେଳା ଖରାପ ଚାଲିଛି ମୋର ଏ ମାସରେ ପୁରା। ତା ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ି ଆସିଲା, ସେଥିପାଇଁ ଆଳୁଟାକୁ ପକେଇଦେଲି। ଆଳୁଟାକୁ ପକେଇକି ଫୁଟେଇ ଦେଲା କ'ଣ ନା ଆଳୁଟା ଟିକେ ସିଝିଯିବ, କାରଣ ଖାଲି ଭଜା ହେଇଛି, ଭଲରେ ସିଝିନି, ତର ସିଝା ହେଇଯାଇଛି। ଆଳୁଟାକୁ ପକେଇଦେଲି, ଆଳୁଟା ଟିକେ ଭଲରେ ସେତିକି ଭିତରେ ସିଝିଯିବ ହେଇଯିବ। ଆଉ ଟିକେ ପାଣି ଦେଇଦେବା, ତ ସବୁଯାକ ପାଣି ଦେଇଦେବା। ଝୋଳ ହବ, ପରେ ହବ, ବାସ୍ ଏବେ ପାଇଁ ଏତିକି ପାଣି ଦେଇ ଦେଇକି ଆଉ ଫୁଟେଇବାକୁ ଛାଡ଼ିଦେବା। ତ ବାସ୍ ହେଇଗଲା, ଆଳୁଟା ବି ସିଝିଗଲାଣି। ଏବେ ଆମେ ଯେତିକି ପାଣି ଦେବା କଥା ସେଥିରେ ଦେଇଦେବା। ପାଣି ଦେଇଦେବା ଆଉ ତେନ୍ତୁଳି ରସ, ଏ ତେନ୍ତୁଳି କହୁଛି, ଆମ୍ବୁଲ, ଆକୁ ବି ଦେଇଦେବା। ଟିକେ ଗୋଳେଇ ଦେଇକି ଫୁଟେଇବାକୁ ଛାଡ଼ିଦେବା। ଏଇଟା ପାଖାପାଖି 10-15 ମିନିଟ୍ ଖଣ୍ଡେ, 10 ମିନିଟ୍ ଖଣ୍ଡେ ଫୁଟିବ ପୁରା। ପୁରା ଫୁଟି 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 ସାରିଲା ପରେ ମାଛକୁ ଛାଡ଼ିକି ଧଣିଆ ପତ୍ର ଦେଇକି ରୋଷେଇ ବନ୍ଦ, ଖତମ। ତ 10 ମିନିଟ୍ ଖଣ୍ଡେ ତ ଏଇନା ଫୁଟି ସାରିଲାଣି, ଦେଖିବା କ'ଣ କେମିତି କଟିଂ ଅଛି ନ ଅଛି। ଓ ହୋ ହୋ ହୋ, ଧୂଆଁ ହେଇଗଲା, ଧୂଆଁ ହେଇଗଲା, ଧୂଆଁ ହେଇଗଲା। ଆଉ ହେଇ ତ ଗଲାଣି, ଆଳୁ ବି ସିଝିଲାଣି, ଆଳୁ ବି ସିଝିଗଲାଣି। ଏବେ ଲାଷ୍ଟ ମାଛ ଦେଇ ଛାଡ଼ିଦେବା ଆଉ କ'ଣ। ଏବେ ଆଉ କିଛି ନାହିଁ, ଏବେ ମାଛ ଗୁରା ସବୁ ଦେଇଦେବା। ମାଛ ଦେଇକି ଟିକେ ଗୋଳେଇ ଦେଇକି ଧଣିଆ ପତ୍ର ଟିକେ ଛାଡ଼ିଦେବା, ରୋଷେଇ ରେଡ଼ି ଆଉ କ'ଣ। ବାସ୍ ହେଇଗଲା। ଏବେ ମାଛ ସହିତ ଆଉ 2-4 ମିନିଟ୍ ଫୁଟେଇଦେବା। ରୋଷେଇ ନ ଶୁଣ, ବିଲେଇ ଆସି ପହଞ୍ଚିଗଲେ। କ'ଣ ଖାଇବାକୁ ହେଇଛ? ଜିତେନ୍ଦ୍ର ବି ଆଜି ଆମ ସହିତ ଖାଇଥାନ୍ତେ, ସେଥିପାଇଁ ବାସୁଛି। କୋଉଠୁ ଯାଇ ବାସନା ଶୁଙ୍ଘି ଶୁଙ୍ଘି ଆଇଲ?
ତଳୁ ତ ଗାଡ଼ି ଥୋଇଲା ବେଳୁ ଆସୁଛି ଆଉ।
ଆଉ ଏମିତି ତାହେଲେ ଭଲ ଲାଗିଲେ ପଇସା ଦେଇକି ଯିବ ତ?
ରୁମ୍ ଯାଇକି ବସୁଥିଲା, ମୁଁ ସେଥିପାଇଁ ଉଠିକି ପଳେଇ ଆଇଲି।
ହଁ, ଗାଣ୍ଡୁଆ କଥା କହିଲେ।
ନିଦ ଭାଙ୍ଗିଗଲା।
ତମ ରୁମ୍ କୋଉଠି, ମୋ ରୁମ୍ କୋଉଠି, ତମକୁ ଏମିତି ବାସିଲା?
ଆସିଲା ବା, ନିଦ ଭାଙ୍ଗିଗଲା, ସେଥିପାଇଁ ପଳେଇ ଆଇଲି।
ପଇସା ଦବ ଭଲ ଲାଗିଲେ ହେଲା।
କାର୍ଡ ପେମେଣ୍ଟ ଆମର ଆଉ।
ତମର ତ ସବୁ କାର୍ଡ ନା, ହଉ ଦେଇଦବ। ସରିଲା, ଇଏ ତ ସରିଲା। ଏବେ ଲାଷ୍ଟକୁ ଖାଲି ମେନ୍ ଟଚ୍, କଞ୍ଚା ଧଣିଆ ପତ୍ର। ଧଣିଆ ପତ୍ର ପକା ହେଇଯିବ। ସବୁ କଞ୍ଚା କଞ୍ଚା, କଞ୍ଚା ସୋରିଷ ତେଲ, କଞ୍ଚା ଧଣିଆ ପତ୍ର ଦେଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ହେଇଗଲା ଆମ ମାଛ ବେସର ରେଡ଼ି। ଖାଇଲା ବେଳେ ଭିଡ଼ିଓ କରିବା। ଏମାନେ ଦି ଜଣ ଖାଇବା ଆରମ୍ଭ କରିସାରିଲେ। କ'ଣ କେମିତି ଲାଗୁଛି?
ଖାଇସାରିଲ।
ଖାଇସାରିଲା ପରେ ପୁରା କହିବ। 2 ଘଣ୍ଟା ତ ଗୋଳେଇ ସାରିଲାଣି। କ'ଣ ଗଞ୍ଜି ପିନ୍ଧି ନଥିଲ ବୋଲି ମତେ କହିଲେ ଭିଡ଼ିଓ ବନାନି।
ତୋତେ କହୁଥିଲି ମୁଁ।
କହୁନା, ଆଗୁଆ ପଳେଇ ଯାଇଛନ୍ତି, ଇଏ ଆଗୁଆ ପଳେଇ ଯାଇଛନ୍ତି ଖାଇବାକୁ।
ନାଇଟ୍।
କିଛି କହୁନ କାହିଁକି? କହିବାକୁ ପଡ଼ିବ।
ରାତି ସାରା।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ କିଛି କହିବ?
ବହୁତ ବହୁତ ବଢ଼ିଆ ଲାଗୁଛି।
ଖରାପ ଥିଲେ ବି କହିପାର, କିଛି ନାହିଁ।
ନା, ସିରିୟସ୍, ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି ବୋଲି ତୁ ଏଇଟା ବନେଇଲୁ ନା?
ହଁ, ଇଏ ହିଁ ମତେ କହିଲେ। ମାଛ ଆମର ପ୍ରୋଗ୍ରାମ ନଥିଲା। ମାଛ ଇଏ ଦେଖିକି କହିଲେ ଟିକେ ସୋରିଷ ବାଟଣେ ମାଛ।
ସେଟା ବି ସେ କରିବା ଦରକାର।
ସ୍ପନ୍ସରଟା କରିବା ଦରକାର, ସେଟା କରୁନାହାନ୍ତି। ତାଙ୍କର ଅଛି ଖୁସି ଖବର ଆଗକୁ ଦେବେ ତ, ସେଥିପାଇଁ ଦଉନାହାନ୍ତି ଆଉ। ନାଇଁ, ଏବେ ନାଇଁ, ଅଛି, ଟାଇମ୍ ଅଛି।
ଅଛି ଯେ, କିନ୍ତୁ
ହଁ, ମୁଁ ଖାଇଦିଏ। ମୁଁ ସଜାଇ ସଜାଇ ବସିଛି, ଫଟୋ ଉଠେଇ ଥମ୍ବନେଲ୍ ପାଇଁ ଏମିତି ସଜେଇକି, ନହେଲେ ଏଇଟା ସାଇଡ଼୍ କର, ଗୋଳେଇକି ଖାଅ। ଯାଉଛି ମୁଁ ଖାଇଦିଏ, ତାପରେ ଯାଇ ଭିଡ଼ିଓ ଏଣ୍ଡ କରିବି। ତ ଖିଆ ପିଆ, ବାସନ ମଜା ସବୁ ସରିଲା, ଖାଇବା ବି ସରିଲା। ଖାଇବା ଠିକ୍ ଠାକ୍ ହେଇଥିଲା, ଭଲ ଲାଗୁଥିଲା ଆଜି। ମାନେ ପିତୁଳିଆ ହେଇନଥିଲା କି ଯେତିକି ରାଗ ଫାଗ ଯେତିକି ଦରକାର ଥିଲା ପୁରା ପରଫେକ୍ଟ ହେଇଥିଲା। ସେମାନେ ବି କହିଲେ, ମୋତେ ବି ଭଲ ଲାଗିଲା, ପର୍ସନାଲି ନିଜକୁ ବି ଭଲ ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆହୁରି ଆଗକୁ ଭଲ ଭଲ ବ୍ଲଗ୍ ଆସିବ, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବେଇକି ରଖିଥାନ୍ତୁ, ଯେମିତି ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।